ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଗ୍ରାଟିଟ୍ୟୁଡ଼୍ ବିଷୟରେ କହିବି। ଗ୍ରାଟିଟ୍ୟୁଡ଼୍ ମାନେ କ'ଣ? ଗ୍ରାଟିଟ୍ୟୁଡ଼୍ ମାନେ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତିକି ଧନ୍ୟବାଦ ଦେବେ, ସେତିକି ଜିନିଷ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ। କିନ୍ତୁ ତା ମାନେ ନୁହେଁ ମୁଁ ସେଥିପାଇଁ ଧନ୍ୟବାଦ ଦେବି, ଆକର୍ଷିତ କରିବି, ସେଥିପାଇଁ ନୁହେଁ। ଫିଲିଙ୍ଗସ୍ ସେତେବେଳେ କାମ କରିଥାଏ ଯେତେବେଳେ ଆପଣ ଫିଲ୍ କରିକି ଗୋଟେ ଜିନିଷ ଭାବିଥାନ୍ତି ଓ ଧନ୍ୟବାଦ ଦିଅନ୍ତି। ସେତେବେଳେ ୟୁନିଭର୍ସ କାମ କରିଥାଏ, ଆପଣଙ୍କ ପ୍ରତ୍ୟେକଟି ବିଚାରକୁ ସେ ନେଇଯାଇଥାଏ ଓ ଆପଣଙ୍କୁ ସେମିତି ବନେଇଥାଏ, ଆପଣଙ୍କ ପାଖକୁ ସେମିତି ଜିନିଷ ପଠେଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। ଓ ଯଦି ଆପଣ ମତଲବ ରଖିକି ଭାବିବେ, ହଁ, ମୁଁ ଯାଉଛି ଧନ୍ୟବାଦ ଦେବି, ମୋ ଜିନିଷ ପାଇବି, ସେମିତି ୟୁନିଭର୍ସ କାମ କରେନି। ଆପଣ ଯଦି ଫିଲ୍ କରିକି ନିଜ ମନ ଭିତରୁ ଧନ୍ୟବାଦ ଦେବେ, ସେଇ ଜିନିଷଟି ପ୍ରକୃତରେ କାମ କରିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଯାହା ବି ଜିନିଷ ଅଛି, ପ୍ରତ୍ୟେକଟି ଜିନିଷକୁ ଆଜିଠାରୁ ଧନ୍ୟବାଦ ଦିଅନ୍ତୁ, ଆପ୍ରିସିଏଟ୍ କରନ୍ତୁ ଓ ଖୁସି ରୁହନ୍ତୁ। ଆପଣ ଯେତିକି ଖୁସି ରହିବେ, ଯେତିକି ଶାନ୍ତି ରହିବେ, ସେତିକି ଜିନିଷ ଆପଣ ନିଜ ଆଡ଼କୁ ଆକର୍ଷିତ କରିବେ। ଏକଥା ସମ୍ପୂର୍ଣ୍ଣ ସତ। ସେଥିପାଇଁ ଆପଣଙ୍କ ପାଖରେ, ଆପଣଙ୍କ ଆଖପାଖରେ ଓ ଆପଣଙ୍କ ନିଜ ପାଇଁ ନିଜେ ଚାରି ଦିଗରେ କାମ କରନ୍ତୁ। ଆପଣଙ୍କ ହେଲ୍ଥ ପାଇଁ, ୱେଲ୍ଥ ପାଇଁ, କ୍ୟାରିୟର ପାଇଁ, ରିଲେସନସିପ୍ ପାଇଁ, ସବୁ ଦିଗରେ ଧନ୍ୟବାଦ ଦିଅନ୍ତୁ ଓ ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିବ। ଆପଣ ଯେତିକି ଏଇ ଜିନିଷକୁ ଫଲୋ କରିବେ, ଯେତିକି ଫିଲ୍ କରିକି ଫଲୋ କରିବେ, ସେତିକି ଆଗକୁ ଯିବେ ଓ ଆପଣଙ୍କୁ କେହି ଅଟକାଇବା ପାଇଁ ନଥିବେ। ଏକଥା ସମ୍ପୂର୍ଣ୍ଣ ସତ। ଦେଖନ୍ତୁ ଫ୍ରେଣ୍ଡ, ଧନ୍ୟବାଦ ମୋ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି। ମୁଁ ଯେବେଠୁ ଧନ୍ୟବାଦ ଦେଇ ଶିଖିଲି ନା, ମୋ ଜୀବନରେ ବହୁତ କିଛି ଇମ୍ପ୍ରୁଭ୍ ଆସୁଛି। କିନ୍ତୁ ପ୍ରଥମେ ମୁଁ କ'ଣ କରୁଥିଲି? ମୁଁ ଯାଉଛି, ଏଇ ଜିନିଷଟା ମୋତେ ମିଳିବ, ମୁଁ ଯାଉଛି ଧନ୍ୟବାଦ ଦେବି। ସେମିତି ଧନ୍ୟବାଦ କାମ କରେ ନାହିଁ। ଆପଣ ଯଦି ଫିଲ୍ କରିକି କହିବେ, ଯେମିତିକି ୱାଓ, ଆଜି ଦିନଟି ବହୁତ ବଢ଼ିଆ, ମୋତେ କିଛି ଶିଖିବା ପାଇଁ ମିଳିବ ଓ ମୁଁ ଆଜି ଦିନର ଏକ୍ସପିରିଏନ୍ସ ନେବି, ମୁଁ ଆଜି ଦିନଟି ବହୁତ ମଜା କରିବି, thank you ଗଡ଼୍ ଆଜି ଦିନଟି ଦେଇଥିବାରୁ, ଏମିତି। ଆଉ ଯଦି କହିବେ ଆଜି ଦିନଟି ବହୁତ ବଢ଼ିଆ, thank you, ସେମିତି କାମ କରେ ନାହିଁ। ମୁଁ ଯେମିତି ପ୍ରଥମେ କହିଲି, ସେମିତି କାମ କରେ। ସେଥିପାଇଁ ନିଜ ଫିଲିଙ୍ଗସକୁ ଟାଣନ୍ତୁ, ନିଜ ଫିଲିଙ୍ଗସକୁ ଆଣନ୍ତୁ ଓ ଆପଣ ଯେତିକି ଫିଲିଙ୍ଗସରେ ରହିବେ, ଯେତିକି ଶାନ୍ତିରେ ରହିବେ, ଯେତିକି ଖୁସିରେ ରହିବେ, ଆପଣଙ୍କ ଲାଇଫକୁ ସେତିକି ମଜାଦାର ବନେଇ ପାରିବେ। ଆପଣ ଯେମିତି ଚାହୁଁଛନ୍ତି ସେମିତି ଲାଇଫ୍ ବଞ୍ଚି ପାରିବେ, ଜିଇଁ ପାରିବେ। କ'ଣ ଆପଣ ଏମିତି ଲାଇଫ୍ ଚାହୁଁନାହାନ୍ତି କି ଆପଣଙ୍କ ଲାଇଫରେ ସବୁକିଛି ଥାଉ, ଆପଣ ହସିକି ଖୁସି ହେଇକି ଜୀବନ ଦିନଟି କାଟି ଦିଅନ୍ତୁ? କ'ଣ ଆପଣ ଚାହୁଁନାହାନ୍ତି? ଯଦି ଚାହୁଁଛନ୍ତି, ମୁଁ ପ୍ରଥମେ ଯେମିତି ଫିଲିଙ୍ଗସ୍ କହିକି କଲି, ସେମିତି ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଆପଣଙ୍କ ଲାଇଫରେ ନିଶ୍ଚୟ ପରିବର୍ତ୍ତନ ଆସିବ। ମୁଁ ଏ କଥାଟି ଗ୍ୟାରେଣ୍ଟି ଦେଇକି କହିପାରିବି, କାରଣ ମୋ ଲାଇଫରେ ମୁଁ ଯେବେଠୁ ଏମିତି ଧନ୍ୟବାଦ ଦେଲି ନା, ସବୁ କିଛି ବଦଳିଗଲା। ମୋର ପରିବେଶ ବଦଳିଗଲା, ମୋ ନିଜକୁ ନିଜେ ମୁଁ ବଦଳାଇ ଦେଲି। ମୋ ସାମ୍ନାକୁ ଯିଏ ଆସିଲା, ଯିଏ ରାଗରେ ଆସିଲା ବି ଶାନ୍ତିରେ କଥା ହେଲା। ସମ୍ପୂର୍ଣ୍ଣ ସତ। ସେଥିପାଇଁ ଆପଣ ବି ଏମିତି ନିଜକୁ ଗଢ଼ନ୍ତୁ, ଏମିତି ବନାନ୍ତୁ, ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରନ୍ତୁ। ଆଉ କ'ଣ କହିବି? ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ। ରହିଲି, ନମସ୍କାର। I love you all.